ହାଇ, ହ୍ୟାଲୋ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଜି ବ୍ଲଗ୍ ବନେଇବା ଟିକେ ଲେଟ୍ ହେଇଗଲାଣି, କାହିଁକିନା ସକାଳୁ ବହୁତ ସାରା କାମ, ତ ସେଥିପାଇଁକା ମୁଁ ବ୍ଲଗ୍ ବନେଇ ପାରିନଥିଲି। ଏବେ ଟାଇମ୍ ହେଲାଣି 11ଟା। ତ ଚାଲ ଏବେ ଯିବା, ରୋଷେଇ ଆରମ୍ଭ କରିବା ଡାଇରେକ୍ଟ ରୋଷେଇ ପାଖରୁ। ଆଉ କ'ଣ ରୋଷେଇ କରିବି ଆଜି ଭାବୁଛି। ଆଜି ତ ରବିବାର ଅଛି, ଆଜି ସବୁ ସାଧା ହେବ, ମାନେ ଅରୁଆ ଭାତ, ଡାଲମା, ଖଟା ଆଉ କଲରା ଚିପ୍ସ ଆଉ ଗୋଟେ ଭଜା ଭାଜି ଦେଇ, ବାସ୍ ଏତିକି ଭାବୁଛି କରିବି ବୋଲି। ତ ଚାଲ ଏବେ ଯିବା, ଆରମ୍ଭ କରିଦେବା ରୋଷେଇ। ଆଉ ଆଜି ରବିବାର, ତ କାଲି ବି ହେବ ଅରୁଆ, କାହିଁକିନା ଶ୍ରାବଣ ମାସ, କାଲି ସୋମବାର, ତ କାଲି ବି ହେବ ଅରୁଆ। ତ ହଉ ଛାଡ଼, ଚାଲ ଏବେ ଯିବା, ରୋଷେଇ ଆରମ୍ଭ କରିବା। ଆଉ ମୁଁ ନା ଏବେ ଖାଇକି ଆସିଲି। ମୋତେ ସକାଳୁ ବହୁତ ଜୋରରେ ଭୋକ ଲାଗୁଥିଲା, ତ ରୋଷେଇ ଘର ସଫାସୁତୁରା କରିକି ଯାଇଥିଲି, ପୁଣି ଏଇ ଅବସ୍ଥା ହେଇଯାଇଛି। ହେବ ଆଉ ରୋଷେଇ ଘର ଯେହେତୁ ହେବ ନା।
ଛୁଆ ଖାଇବା ଭଲ ଲାଗୁଛି।
ନା ନା ନା, ତମେ ଖା। ପବନଟା ଦଉଛି ହଉ ନା। ଆଉ ଏରା ମୁଁ ଗୋଳେଇବି, ତମେ ଏରା ଗୋଳନି।
ଖାଉ, ମୁଁ ଗୋଳେଇବି। ଦୋକାନ ଚିପ୍ସ ଖା।
ହୁଁ।
କେତେ ହେଇଛି ଚାଉଳ ଗୁଣ୍ଡଟା?
ଉଠ ତମେ। ତ ଫ୍ରେଣ୍ଡ, ଏଇଠି ମୁଁ ରୋଷେଇ କରୁଛି। ଭାଉଜ ତାଙ୍କର ଟିକେ ବୁଲାବୁଲି କରୁଛନ୍ତି, କାହିଁକିନା ଏବେ ଟିକେ ତାଙ୍କୁ ଭଲ ଲାଗୁଛି, ତ ସେଥିପାଇଁ ସେ ବୁଲାବୁଲି କରୁଛନ୍ତି। ତାପରେ ଦେହଟା ଭଲ ନଥିଲା ନା, ତ 4-5 ଦିନ ମେଡ଼ିସିନ ଖାଇକି ମାନେ ଶୋଇ ଶୋଇକା ତାଙ୍କୁ ପୁରା ଇରିଟେଟ୍ ଲାଗିଲାଣି, ତ ସେଥିପାଇଁ ସେ ଟିକେ ବୁଲାବୁଲି କରୁଛନ୍ତି। ତ ଠିକ୍ ଅଛି, ବହୁତ ଭଲ କଥା। ତ ଆଜି ହେଉଛି ଅଗଷ୍ଟ 2 ତାରିଖ, ଆଜି ଫ୍ରେଣ୍ଡସିପ୍ ଡେ। ତ ଆପଣମାନଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ତ ଫ୍ରେଣ୍ଡ, ମୋର ତ ସେମିତି କେହି ଖାସ୍ ଫ୍ରେଣ୍ଡ ନାହାନ୍ତି, ଆଉ ମୋର ଏମାନେ ହିଁ ଫ୍ରେଣ୍ଡ ହେଲା। ଆଉ ଯେତେବେଳେ ଯେଉଁଟା ମୋ ସାମ୍ନାକୁ ଆସିଲା, ତ ସିଏ ହେଉଛି ମୋର ଫ୍ରେଣ୍ଡ। ଯେମିତିକି ରୋଷେଇବାସ ମୁଁ କରୁଛି, ସେଇମାନେ ହିଁ ମୋ ଫ୍ରେଣ୍ଡ। ଆଉ ଯେମିତିକି ଖାସ୍ ହେଉଛି ମୋର ଫ୍ରେଣ୍ଡ ସିଲେଇ ମେସିନ୍। ତ ସିଲେଇ ମେସିନ୍ ହେଉଛି ଫ୍ରେଣ୍ଡ, ସେ ମୋତେ କେବେ ବି ଧୋକା ଦେଇନି ହେଲା। ଫ୍ରେଣ୍ଡ କରନ୍ତି କାହିଁକି? ଯିଏ ଧୋକା ଦେବନି ହେଲା କି ଫ୍ରେଣ୍ଡ, ତାକୁ ହିଁ କର। କାହିଁକିନା ଆଜିକାଲିକା ସାଙ୍ଗମାନେ ତ ମାନେ ଟିକେ ବି ଯେକୌଣସି ଗୋଟେ ତୁମର ସିକ୍ରେଟ୍ କଥା କହିଦେଇଥିବ, ସିଏ ତା ଆଗରେ କହିଦେବ, ସେ ତା ଆଗରେ କହିଦେବ, ସେ ତା ଆଗରେ କହିଦେବ। ତ ଫ୍ରେଣ୍ଡ ଖାସ୍ ହେଲା କେମିତି ହେଲା କି? ତ ଏମିତି ଫ୍ରେଣ୍ଡ ବନାଅ ଯେମିତିକି ସେ ସବୁଦିନ ପାଇଁ ନିଜ ଭଉଣୀ, ନିଜ ଭାଇ, ନିଜ ବାପା ମାଆଙ୍କ ପରିକା ହେଇଥିବ। ତ ଆଜିକାଲିକା ଯେଉଁ ଫ୍ରେଣ୍ଡ, ମୋର ତ ଜମା ବି ବିଶ୍ୱାସ ନାହିଁ, କାହିଁକିନା ମୁଁ ବନେଇଥିଲି ସେମିତି ଫ୍ରେଣ୍ଡ, ତ ସିଏ ଧୋକା ଦେଲା। ତ ସେଥିପାଇଁକା ମୁଁ ଆଜିକାଲି କାହାକୁ ବି ବିଶ୍ୱାସ କରେନି, କେଉଁ ଫ୍ରେଣ୍ଡକୁ। ତ ଆପଣମାନେ ବି ସେମିତିକା ଫ୍ରେଣ୍ଡ ବନାନ୍ତୁ। ତ ଚାଲ, ମୁଁ ଏବେ ରୋଷେଇବାସ କରୁଛି। ଏବେ ତ ମୋର କଲରା ଚିପ୍ସ ରେଡ଼ି ହେଇଗଲାଣି, ଏବେ ମୁଁ କଲରା ଚିପ୍ସ ଛାଣିବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲିଛି ରୋଷେଇ। ଭାବୁଛି ଆଜି ଜଲ୍ଦି ରୋଷେଇ ସାରିକି ଯିବି ସିଲେଇ କରିବା ପାଇଁ, କାହିଁକିନା ସିଲେଇ 3-4 ଦିନ ହେଇଯିବ ମୁଁ ସିଲେଇ ପାଖକୁ ଯାଇନି ଟୋଟାଲି। ଅଲରେଡ଼ି ବହୁତ ଆସିଲାଣି ସିଲେଇ। ହଉ, ଆଉ ସିଲେଇ ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ସିଲେଇ କରିବା। ବଡ଼। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଭଜା ହେଇଗଲା ମୋର, ଆଉ କଲରା ଚିପ୍ସ ଏବେ ଚାଲନ୍ତୁ ଛାଣିବା। ତ କଲରା ଚିପ୍ସ ଛାଣିବା ପୂର୍ବରୁ ଆଉ ପାମ୍ପଡ଼ ଏବେ ଛାଣିଦେବା। ତ କଲରା ଚିପ୍ସ ଦେଖନ୍ତୁ, ଏବେ ପ୍ରାୟ ଗ୍ରେଭି ହେଇଯାଇଛି। ଆଉ ଚାଲନ୍ତୁ ଏବେ ପାମ୍ପଡ଼କୁ ଛାଣିଦେବା। ଅରୁଆ ଭାତ ସାଙ୍ଗରେ ପାମ୍ପଡ଼ ଟିକେ ନହେଲେ ଭଲ ଲାଗିବନି, ତ ମୁଁ ଭାବିଲି କି ଟିକେ ପାମ୍ପଡ଼ ବି ଛାଣିଦେବା, ଟାଇମ୍ ବି ଅଛି, ତ ସେଥିପାଇଁ ପାମ୍ପଡ଼ ଛାଣି ଦେଉଛି।
ଫ୍ରେଣ୍ଡ, ମୋର ରୋଷେଇ ପୁରା ସରିଗଲା। ଡାଲମା, ପାମ୍ପଡ଼ ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ତାପରେ ଗୋଟେ ଫାଳ ବାଇଗଣ, ଆଉ ଏଇଠି ଖଟା, ଆଉ ଏଇଠି କଲା ଚିପ୍ସ। ଟୋଟାଲି ରୋଷେଇ ପୁରା ଖତମ। ଫ୍ରେଣ୍ଡ, ରୋଷେଇ ମୋର ପୁରା ସରିଗଲା। ଆଉ ଚାଲ ଏବେ ଯିବା, ଯାହା ବି ବାସନ ଫାସନ ଅଛି ତାକୁ ଟିକେ ଧୁଆ ଧୁଇ ସଫାସଫି କରିଦେବା। ଆଉ ରୋଷେଇ ସରିଲା 12:30ରେ, ରୋଷେଇ ସରିଲା 1, ତ 1 ବାଜିଛି ଏବେ। ତ ରୋଷେଇ ଗୋଟାକରେ ସରିଲା। ଆଉ ଅଧଘଣ୍ଟା ଘଣ୍ଟେ ଗଲେ ତାପରେ ହାମ କରିବା। ଆଉ ହଁ, ଭାତଟା ବସିଛି, ତ ମୁଁ ଯାଉଛି ଏବେ ଭାତଟା ଦେଖିବି, ଭାତ ହେଲାଣି କି ନାହିଁ। ଚାଲ ଏବେ ଯିବା ଦେଖିବା। ତ ଫ୍ରେଣ୍ଡ, ଏବେ ମୁଁ ଆସିଲି ସିଲେଇ କରିବା ପାଇଁକା। ତ ଟାଇମ୍ ତ ହେଇନି ଖାଇବା ଟାଇମ୍, ତ ଆଉ 10-15 ମିନିଟ୍ ଅଛି ଖାଇବା ପାଇଁକା। ତ ସେଥିପାଇଁ ସିଲେଇ କରିବା ପାଇଁ ପଳେଇ ଆସିଲି। ତ ଏଇଟା ଜଣେ କୁର୍ତ୍ତୀ ଦେଇଛନ୍ତି ସିଲେଇ କରିବା ପାଇଁ, ସାଇଡ଼୍ ମାରିବା ପାଇଁକା ଆଉ ଲେନ୍ଥ ବି କାଟିବା ପାଇଁକା। ତ ଚାଲ ଏବେ ଯିବା ସିଲେଇ କରିଦେବା। ଆଉ ବହୁତ ଗରମ ହେଉଛି, ଏତେ ଗରମ ହେଉଛି ଯେ ମାନେ ବସିବା ପାଇଁ ବି ଇଚ୍ଛା ହେଉନି, ଫିର୍ ବି କରିବାକୁ ପଡ଼ିବ, କାହିଁକିନା ଦେଇଛନ୍ତି ଯେହେତୁ ଅର୍ଜେଣ୍ଟ ଅଛି ଏଇଟା, ତ କରିଦେବା ସିଲେଇ। ଚାଲନ୍ତୁ। ଫ୍ରେଣ୍ଡ, କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ। ବର୍ଷା ଜୋରେ ଆସିଲାଣି। ବର୍ଷା ଦିନ, ବର୍ଷା ହେବନି?
ଆମେ ପାରିଲୁନି। ତା ମାମା କହିଲା, ବୋଉଲ, କହିଲା, ବୋଉ, ତାକୁ ଶୋଇ ପକାନା, ଏକାଥରେ ଖରାବେଳେ ଆମେ ଶୋଇବା। ଆମକୁ ଟିକେ ଶୋଇଦଉନୁ, ତମକୁ ଶୋଇଦଉନୁ, ମତେ ଶୋଇଦଉନୁ। ମା ପୁଣି ଉଠିଲାଣି 2ଟା 3ଟା ବେଳକୁ। ତାକୁ କଣ କଲା ନା।